ଜୟ ଶ୍ରୀରାମ। ମୁଁ ଚାହିଁଲେ ପିତାମାତାଙ୍କ ପାଖରୁ ବି ଅଲଗା ହୋଇଯାଇପାରିବି। ମୁଁ ଚାହିଁଲେ ସ୍ତ୍ରୀଙ୍କ ପାଖରୁ ବି ଅଲଗା ହୋଇଯାଇପାରିବି। ମୁଁ ଚାହିଁଲେ ପୁତ୍ର ପୁତ୍ରୀଙ୍କ ପାଖରୁ ବି ଅଲଗା ହୋଇଯାଇପାରିବି। ମୁଁ ଚାହିଁଲେ ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା ସମସ୍ତଙ୍କ ପାଖରୁ ବି ଅଲଗା ହୋଇପାରିବି। କିନ୍ତୁ ମୁଁ ଚାହିଁଲେ କେବେ ବି ଭଗବାନଙ୍କ ପାଖରୁ ଅଲଗା ହୋଇପାରିବି ନାହିଁ। କାରଣ ମୁଁ ମୋର ହୃଦୟ ଭିତରେ ଆତ୍ମା ରୂପୀ ପରମାତ୍ମା ଭଗବାନ ସଦାସର୍ବଦା ବିରାଜମାନ। ତେଣୁ ଆସନ୍ତୁ ଜାଣିବା। ତେଣୁ ମୁଁ ଚାହିଁଲେ ପିତାମାତାଙ୍କ ପାଖରୁ ଅଲଗା, ମୁଁ ଚାହିଁଲେ ସ୍ତ୍ରୀଙ୍କ ପାଖରୁ ବି ଅଲଗା ହୋଇପାରିବି, ମୁଁ ଚାହିଁଲେ ପୁତ୍ର ପୁତ୍ରୀଙ୍କ ପାଖରୁ ବି ଅଲଗା ହୋଇପାରିବି। କିନ୍ତୁ ମୁଁ ଯଦି ଚାହିଁବି ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା ସବୁଥିରୁ ଅଲଗା ହୋଇପାରିବି। ଏବଂ କିନ୍ତୁ ମୁଁ ଭଗବାନଙ୍କ ପାଖରୁ, ଅର୍ଥାତ୍ ମୁଁ ଭଗବାନଙ୍କ ପାଖରୁ କେବେ ଅଲଗା ହୋଇପାରିବି ନାହିଁ। କାରଣ ମୋ ହୃଦୟ ଭିତରେ ଆତ୍ମା ରୂପୀ ପରମାତ୍ମା ଅର୍ଥାତ୍ ଭଗବାନ ବିରାଜମାନ। ତେଣୁ ମୁଁ ଭଗବାନଙ୍କ ପାଖରୁ କେବେ ମଧ୍ୟ ଅଲଗା ନୁହେଁ। ଜୟ ଶ୍ରୀରାମ।